ଓଡ଼ିଶା ସବୁବେଳେ ଦେଖାଯାଏ ଯେ ଏତିକି ଓଡ଼ିଶାର ମାଓବାଦୀମାନେ ନୁହନ୍ତି, ଓଡ଼ିଶା ବାହାରର ମାଓବାଦୀମାନେ ଓଡ଼ିଶାକୁ ଆସିକି ମଧ୍ୟ ହିଂସାକାଣ୍ଡ ଘଟାନ୍ତି। ଯଦିଓ ବର୍ତ୍ତମାନ ପୁରା ଦେଶରେ ଏଭଳି ସ୍ଥିତି ଯେ ମାଓବାଦୀ ସଂଗଠନ ହିଁ ଦୁର୍ବଳ ହୋଇପଡ଼ିଛି ଏବଂ ମାଓବାଦୀ ସଂଗଠନର ଯେଉଁ କେନ୍ଦ୍ର ପଲିଟି ବ୍ୟୁରୋ, ତାର ଯେଉଁ ମାତ୍ର ଆଉ ହାତଗଣତି କେତେଟି ସଦସ୍ୟ ରହିଲେ, ସେମାନେ ଏକାଠି ହୋଇପାରୁନାହାନ୍ତି, ତ ପ୍ରାୟତଃ ଭୁଷୁଡ଼ିବା ପରା ଅବସ୍ଥାରେ। ତେଣୁକରି ଆଉ ପୁଣି ଅଭ୍ୟୁଦୟ ହେବ ଏ ପ୍ରକାରର ଆଶା ବର୍ତ୍ତମାନ ସ୍ଥିତିରେ ନାହିଁ, କିନ୍ତୁ ଆଶଙ୍କା ରହିଛି ଭବିଷ୍ୟତ ପାଇଁ କି ନିଶ୍ଚିତ ଭାବରେ ସେଇ ବିଷୟରେ ନିଶ୍ଚିତ ଭାବରେ ଆମର ମଧ୍ୟ ପ୍ରଶ୍ନ ରହିବ। ଆମେ ଜାଣିବାକୁ ଚାହିଁବା ଯେ ପ୍ରକୃତରେ ଏଇ ନେଇକି ଓଡ଼ିଶା ପୋଲିସର ଷ୍ଟ୍ରାଟେଜି କ'ଣ ରହିଛି। ଆମ ସହିତ ଏକ୍ସକ୍ଲୁସିଭ୍ ଯୋଡ଼ି ହୋଇଛନ୍ତି ସଞ୍ଜୀବ ପଣ୍ଡା, ଏଡିଜି ନକ୍ସଲ ଅପରେସନର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅଭିନନ୍ଦନ। ଆଜିର ଏ ଦିନକୁ ଦେଖିବା ପାଇଁ ଯେଉଁ କଥା ଆପଣ ତଥ୍ୟ ରଖୁଥିଲେ ଯେ ଆଜିର ଏ ଦିନକୁ ଦେଖିବା ପାଇଁ କି କେତେ ଯେ ପ୍ରକୃତରେ ପୋଲିସ କର୍ମୀ ଶହୀଦ ହୋଇଛନ୍ତି, ସାଧାରଣ ଲୋକମାନେ ମଧ୍ୟ ପ୍ରାଣ ହରାଇଛନ୍ତି, ଆପଣ ମଧ୍ୟ ସେମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ। ତ ଦେଖିବା, ଦର୍ଶକମାନେ କହିବାକୁ ଚାହିଁବା, 239 ପୋଲିସ କର୍ମୀ ଏ ଯାବତ୍ ଶହୀଦ ହୋଇଛନ୍ତି, ସାଧାରଣ ଲୋକ ମଧ୍ୟ 359 ନେଇକି ପ୍ରାଣ ହରାଇଛନ୍ତି ବିଗତ ବର୍ଷମାନଙ୍କ ଭିତରେ। ଆଜିର ଏ ଦିନ ପ୍ରକୃତରେ ଆମେ କେତେ ଆତ୍ମବିଶ୍ୱାସ ସହ କହିପାରିବା ଯେ ଓଡ଼ିଶା ଆଉ ମାଓ ହିଂସାକୁ ଦେଖିବ ନାହିଁ, ପୁରା କମ୍ପ୍ଲିଟଲି ପୂର୍ଣ୍ଣଚ୍ଛେଦ ପଡ଼ିଲା ନା ନାଇଁ କିଛି ଆଶଙ୍କା ଏବେ ମଧ୍ୟ ଆପଣଙ୍କ ମନରେ ରହିଛି?
ନା, ଆମେ ଏତିକି କହିପାରିବୁ ଯେ ଆଜି ଆମ ପାଇଁ ଗୋଟେ ସକ୍ସେସଫୁଲ୍ ଡେ, ଯେ ଓଡ଼ିଶାରୁ ଯେଉଁ ମାଓଇଜିମ୍ ଯେଉଁ ଥ୍ରେଟ୍ ରହିଥିଲା ସେଇଟା ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି। ଆଉ ଖାସ କରିକି ଯଦି 25-26 ମସିହା ଆମେ 2 ବର୍ଷ ଯେବେଠୁ ଆମକୁ ମାନ୍ୟବର ଗୃହମନ୍ତ୍ରୀ ଟାର୍ଗେଟ୍ ଦେଇଥିଲେ, ସେଇଟା ଯଦି ଦେଖିବା, ଆମର ଓଡ଼ିଶା ପୋଲିସର ପରଫର୍ମାନ୍ସ ବହୁତ ଉଚ୍ଚକୋଟୀର ରହିଛି। ପାଖାପାଖି 27 ଜଣ ମାଓବାଦୀ ଏଥିରେ ପ୍ରାଣ ହରାଇଛନ୍ତି, ଯେଉଁଥିରେ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ମଧ୍ୟ ରହିଥିଲେ। ସେଥିରୁ 17 ଜଣ ଆମର ଜଏଣ୍ଟ ଅପରେସନରେ ଗରିଆବନ୍ଦରେ ମଧ୍ୟ ପ୍ରାଣହାନି ହେଇଥିଲା ସେମାନଙ୍କର। ତା ବାଦ 9 ଜଣ ଆରେଷ୍ଟ ହେଇଥିଲେ ଏବଂ ପାଖାପାଖି 78 ମାଓଇଷ୍ଟ ଯେଉଁମାନେ ଓଡ଼ିଶାରେ କାମ କରୁଥିଲେ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର ହେଇଛନ୍ତି ଏବଂ ଆଉ 42 ମାଓଇଷ୍ଟ ଯେଉଁମାନେ ଓଡ଼ିଶାରେ କାମ କରୁଥିଲେ କିନ୍ତୁ ଛତିଶଗଡ଼ କିମ୍ବା ଆନ୍ଧ୍ରପ୍ରଦେଶ ପୋଲିସ ପାଖରେ ସରେଣ୍ଡର ହେଇଛନ୍ତି। ଏମିତି ଟୋଟାଲ ଯଦି ଦେଖିବେ 15 ମାସ ଭିତରେ 156 ଜଣ ମାଓଇଷ୍ଟ ଯେଉଁ ନାକ୍ସାଲ ଇକୋସିଷ୍ଟମରୁ ବାଦ ପଡ଼ିଯାଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜି ଓଡ଼ିଶା ନାକ୍ସାଲର ଯେଉଁ ପ୍ରଭାବ ସେଥିରୁ ପ୍ରାୟ ମୁକ୍ତ ହୋଇସାରିଛି। ଆଉ ବର୍ଷ ଆରମ୍ଭରେ ଆମର 9ଟା ଜିଲ୍ଲା ଥିଲା, ବର୍ତ୍ତମାନ 8ଟା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଆଉ କୌଣସି ଆକ୍ଟିଭିଟି ନାହିଁ କହିଲେ ଚଳେ। କେବଳ କନ୍ଧମାଳରେ ଯେଉଁ କହିଲେ କିଛିଟା ହାତ ଗଣତି ରହିଛନ୍ତି, ସେମାନେ ଆଉ ସେମିତି ଥ୍ରେଟ୍ ହିସାବରେ ଆଉ କହିବିନି ମୁଁ। ଆଉ ପ୍ଲସ୍ ଯେହେତୁ ମାର୍ଚ୍ଚ 31 ସରିଛି, ବର୍ତ୍ତମାନ ଆଉ ଆମେ ସେମାନଙ୍କର ସରେଣ୍ଡର ଆକ୍ସେପ୍ଟ କରିବୁନି ଆଉ ଆମର ଅପରେସନ୍ ଆମେ ଜୋର କରିବୁ। ଯେମିତି
ଅର୍ଥାତ୍ ଯେଉଁ 8 କମ୍ପାନୀର ଯେଉଁମାନେ ବାକି ରହିଛନ୍ତି କେକେବିଏନ୍ ର ବୋଲି କୁହାଯାଉ ସଂଗଠନ, ମାଓବାଦୀ ସଂଗଠନର ଯେଉଁ ଏସସିଏମ୍ କ୍ୟାଡର ଯେଉଁମାନେ ରହିଛନ୍ତି, ଶିଲା, ସୁଷମା, ଯେଉଁମାନେ ସବୁ ରହିଛନ୍ତି, ଯେଉଁମାନଙ୍କ ଫଟୋ ମଧ୍ୟ ଆପଣମାନେ ଜାରି କରିଛନ୍ତି, ସେମାନଙ୍କୁ ଆଉ ଆତ୍ମସମର୍ପଣ ସୁଯୋଗ ମିଳିବ ନାହିଁ। ତ ଆଇଦର ସେମାନେ ଧରା ପଡ଼ିବେ ନହେଲେ ନିପାତ ହେବେ ଏନକାଉଣ୍ଟରରେ, ଏହା ସ୍ପଷ୍ଟ ଭାବେ କହିହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ତାଙ୍କର ସେ ଅବଧି ସରିଯାଇଛି, ଆମେ ବର୍ତ୍ତମାନ ଆମର ଅପରେସନକୁ ଜାରି ରଖିବୁ। ଯେଉଁ ହାତ ଗଣତି କିଛି ଜଣ ମାଓବାଦୀ ରହିଛନ୍ତି ସେମାନଙ୍କୁ ଆମେ ଶେଷ କରିବା ପର୍ଯ୍ୟନ୍ତ ଆମର ମିଶନ ଜାରି ରହିବ।
ତ ପଣ୍ଡା, ସେଥିରେ ଓଡ଼ିଆ କେତେ ଜଣ ଅଛନ୍ତି, ଅଣ ଓଡ଼ିଆ କେତେ ଜଣ ଅଛନ୍ତି, ଯେଉଁ 8ରୁ 9 ବୋଲି କୁହାଯାଉ ସଂଖ୍ୟା?
ଖାସ କରିକି ଏଇଟା ଆମ ପାଇଁ ସବୁବେଳେ ଗୋଟେ ଖୁସିର ବିଷୟ ଯେ ଓଡ଼ିଶାରେ ମାଓବାଦୀମାନେ କେବେ ବି ରିକ୍ରୁଟମେଣ୍ଟ କରିବାରେ ସଫଳ ହେଇନାହାନ୍ତି। ତେଣୁ ଯେଉଁ ଆପଣ ପଚାରୁଥିଲେ ଯେ ମାଓଇଜିମ୍ ଆଉ ରିଭାଇଭ୍ ହେଇପାରିବ ନ ହେଇପାରିବ, ତେଣୁ ଓଡ଼ିଶାରେ ରିଭାଇଭ୍ କରିବା ସେମାନଙ୍କ ପାଇଁ କଷ୍ଟ ହେବ, କାରଣ ଓଡ଼ିଶାରେ ସେମିତି ଲୋକଙ୍କର ସପୋର୍ଟ ନାହିଁ ବା ସେମାନେ କ୍ୟାଡର ରିକ୍ରୁଟ୍ କରିବାରେ କେବେ ବି ସମର୍ଥ ହେଇନାହାନ୍ତି। ବର୍ତ୍ତମାନ ଯେଉଁ ଅଛନ୍ତି ସେ ଭିତରେ କେବଳ ଜଣିଏ ମାତ୍ର ଓଡ଼ିଆ ଅଛନ୍ତି। ଆଉ ତେଣୁ ସେମାନଙ୍କ ପ୍ରତି ଆମେ ଖାସ କରିକି ନଜର ରଖୁଛୁ ଯେ କନ୍ଧମାଳ ଜିଲ୍ଲାରେ ଗାଁ ମାନଙ୍କରେ ସେମିତି ବିଶେଷ ସେମାନଙ୍କ ପାଇଁ ସମର୍ଥନ ନାହିଁ କହିଲେ ଚଳେ।
ତା ସତ୍ତ୍ୱେ ମଧ୍ୟ ଯେହେତୁ ବର୍ତ୍ତମାନ ସ୍ଥିତି ଯେମିତି ଆପଣ କହୁଛନ୍ତି ହାତ ଗଣତି ବା ସିଙ୍ଗଲ ଡିଜିଟ୍ର କଥା, 8ରୁ 9 ବୋଲି କୁହାଯାଉଛି ବାକି ରହିଛନ୍ତି ମାଓବାଦୀ କେବଳ କନ୍ଧମାଳ ଜିଲ୍ଲାରେ, ତ ଆସନ୍ତା ଦିନମାନଙ୍କ ପାଇଁକି ଆପଣମାନଙ୍କର ଷ୍ଟ୍ରାଟେଜି କ'ଣ, କିଭଳି ସଜାଗ ରହିବେ, କେନ୍ଦ୍ରୀୟ ଫୋର୍ସେସ୍ ରହିବେ ନା ନାହିଁ ଏବଂ ଏସ୍ଓଜି, ଡିଭିଏଫ୍ ଏବଂ ଏସ୍ଆଇଡବ୍ଲ୍ୟୁ କେମିତି ଭାବେ କାମ କରିବେ, ଆସନ୍ତା ବର୍ଷେ 2 ବର୍ଷ ପାଇଁକି କେଉଁଭଳି ଭାବେ ଏଇ ପ୍ରକାର ଆଲର୍ଟନେସ୍ ରହିବ?
ନିଶ୍ଚିତ ଭାବରେ ଆଗାମୀ 2 ବର୍ଷ ପାଇଁ ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍ ଯେମିତି କାମ କରୁଛନ୍ତି ସେମିତି ଅପରେସନ୍ ଜାରି ରହିବ, ଯେମିତି ନାକ୍ସାଲିଜିମ୍ ଆଉ ଥରେ ନ ବାହାରେ ବା ଆଉ ଥରେ ମୁଣ୍ଡ ନଟକେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରିବୁ ଏବଂ ଆମର ଏହି ଅପରେସନ୍ ସେ ପର୍ଯ୍ୟନ୍ତ ଜାରି ରହିଥିବ।
ଅର୍ଥାତ୍ ଯେଉଁ ଯେଉଁ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସେସ୍ର କ୍ୟାମ୍ପ ରହିଛି, କେନ୍ଦ୍ରୀୟ ଫୋର୍ସେସ୍ ମୁତୟନ ରହିଛନ୍ତି, ସେମାନେ ଏବେ ପ୍ରତ୍ୟାହାର ହେଉନାହାନ୍ତି?
ନାଇଁ, ବର୍ତ୍ତମାନ କୌଣସି ଫୋର୍ସ ପ୍ରତ୍ୟାହାର ହେଉନାହାନ୍ତି। ଆମେ କାଳେ ସେଟା ରିଭାଇଭ୍ ହେବ, ସେଥିପାଇଁ ଆମେ ଯତ୍ନବାନ ରହିଛୁ ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ନଜର ମଧ୍ୟ ରଖିଛୁ। ଫୋର୍ସ ଯେଉଁଠି ଯାହା ଡେପ୍ଲୟ ଅଛନ୍ତି, ସମସ୍ତେ ଡେପ୍ଲୟ ରହିବେ।
ଗୋଟେ କଥା ହେଉଛି, ଏତେ ବର୍ଷ ଭିତରେ ଏସ୍ଓଜି, ଡିଭିଏଫ୍, ଏସ୍ଆଇଡବ୍ଲ୍ୟୁ, ଖାସ କରି ଗୁଇନ୍ଦା ନେଟୱାର୍କ ବେଶ ସୁଦୃଢ଼ ହୋଇଛି। ଅନେକ ଜାଗାରେ ଯେମିତିକି ଶିଳ୍ପ ପାଇଁକି ଆନ୍ଦୋଳନ ହୁଏ, ଅନେକ ପ୍ରକାର ଲୋକମାନଙ୍କର ସେଠି ସେଇ ଭଳି ସମସ୍ୟାରୁ ହିଁ ସାଧାରଣତଃ ଗୋଟେ ଆନ୍ଦୋଳନରୁ ହିଁ ମାଓବାଦୀମାନଙ୍କୁ ସୁଯୋଗ ମିଳେ ଲୋକମାନଙ୍କୁ ଉସ୍କାଇବା ପାଇଁକି, ମାଓବାଦୀ ସଂଗଠନରେ ଯୋଗ ଦେବା ପାଇଁକି। ତ ସେଭଳି କେଉଁଠି କିଛି ଡେଭଲପମେଣ୍ଟ ହେଉଛି ନା ନାହିଁ, ସେ ଜାଗାରେ କେମିତି ନଜର ରଖାଯିବ? ଏବଂ ତା ସହିତ ଆପଣ କହିଲେ ଯେ ଓଡ଼ିଶାରୁ ରିକ୍ରୁଟମେଣ୍ଟ ହେଉନି ମାଓବାଦୀ ସଂଗଠନର, କିନ୍ତୁ ସିମ୍ପାଥାଇଜର ତ ଅଛନ୍ତି ଯେଉଁମାନେ ମାଓ ଆଦର୍ଶରେ ବିଶ୍ୱାସ କରନ୍ତି। ମାଓଇଜିମ୍ କେବେ ମରିବ ନାହିଁ ବୋଲି କୁହାଯାଏ, ଅନେକ ଲୋକ କହୁଛନ୍ତି ମାଓଇଜିମ୍ ବଞ୍ଚିକି ରହିବ, ହୁଏତ ମାଓବାଦୀ ନ ରହିପାରନ୍ତି। ତ ଏଇ ଯେଉଁ କଥାଟି କୁହାଯାଉଛି ଯେ ପ୍ରକୃତରେ ଆଦର୍ଶ ବିଶ୍ୱାସ କରୁଥିବା ଲୋକ ରହିଲେ ପୁଣି ମାଓବାଦୀ ତିଆରି ମଧ୍ୟ ହେଇପାରନ୍ତି, ତା ଉପରେ ଗୁଇନ୍ଦା ନଜର କେମିତି ରହିବ ଆପଣମାନଙ୍କର? ସେମିତି କିଛି ଲିଷ୍ଟ କରାହେଇଛି କି ଏଇ ପର୍ଟିକୁଲାର ଅଞ୍ଚଳରେ, ଏଇ ପର୍ଟିକୁଲାର ପକେଟରେ ଏଇ ଲୋକମାନଙ୍କ ଉପରେ ଫୋକସ୍ କରାଯିବ?
ନିଶ୍ଚିତ ଭାବରେ ଅଲରେଡ଼ି ଆମ ପାଖରେ ଡାଟାବେସ୍ ରହିଛି। ନିଶ୍ଚିତ ଭାବରେ ଆମ ପାଖରେ ଆମେ ଡାଟାବେସ୍ ଅଲରେଡ଼ି ରଖିଛୁ, କେଉଁମାନେ ସେମାନଙ୍କର ସମର୍ଥକ ରହିଛନ୍ତି, କେଉଁ ଅର୍ଗାନାଇଜେସନ୍ ସେମାନଙ୍କ ପ୍ରତି ସିମ୍ପାଥେଟିକ୍ ରହିଛନ୍ତି, ସେ ଡାଟାବେସ୍ ଆମ ପାଖରେ ରହିଛି। ଏବେ ବି ଆମେ ତାଙ୍କ ଉପରେ ନଜର ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କ ଉପରେ ଆମର ଯେଉଁ ନଜର ଆହୁରି ତୀକ୍ଷ୍ଣ ଭାବରେ ରଖିବୁ, ଯେମିତିକି ଏଇଟା କୌଣସି ପ୍ରକାର ରିଭାଇଭ୍ ନ ହୁଏ।